ବ୍ରାହ୍ମଣୀ ଏବଂ ମହାନଦୀର ପାଣି ଇଏରେ କୋତପୁର, ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୋତପୁର ଏବଂ ଉତ୍ତର ପ୍ରତାପପୁର କିଛି ଆଂଶିକ ଅଂଶ ଏବଂ ଦେଓଦାର କିଛି ଆଂଶିକ ଅଂଶ ଜାଗାରେ ପାଣି ପଶିଯାଇଛି। ତା ଭିତରେ ବହୁତ ଲୋକ, ହାରାହାରି 2000 ଭଳିଆ ଘର ପାଣି ଭିତରେ ରହିକି ଅଛି ଏବଂ ସମସ୍ତଙ୍କର ରହିବା ଚଳଣି ସବୁ ଅସୁବିଧାରେ ଅଛି। ଆମେ ସକାଳୁ ସମସ୍ତେ, ମୁଁ ଏବଂ ଆମର ନୋଡ଼ାଲ ଅଫିସର, ସବ୍ କଲେକ୍ଟର ଏବଂ ତହସିଲଦାର, BDO ସମସ୍ତେ ଆସି ଦେଖିଥିଲେ ଏବଂ ଆମ ସହିତ ସମସ୍ତ ଆମେ ଲୋକମାନେ ଯାଇ ଘରେ ଘରେ ବୁଲି ଦେଖିଥିଲୁ ଏବଂ ଯାହା ଯାହା ଅସୁବିଧା ଥିଲା, ସେ ଅସୁବିଧାର ସମସ୍ତଙ୍କର ଯାହା ଯାହା ବ୍ୟବସ୍ଥା ହେବା ଦରକାର, ସମସ୍ତ ସୁବିଧା କରାହେଇଛି। ସମସ୍ତଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଛି। ରାତିରେ ବି ରନ୍ଧା ଖାଦ୍ୟ ପହଞ୍ଚା ହେଉଛି ଏବଂ ସମସ୍ତଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରାହେଇଛି। ଆମେ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରୁଛୁ। ସମସ୍ତଙ୍କୁ ସେଫ୍ ଜାଗାକୁ ସ୍ଥାନାନ୍ତରିତ ଏବେ କରାହେବ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ପାଲ ଦରକାର, ଯେଉଁଠି ଗାଈମାନଙ୍କର, ପଶୁମାନଙ୍କର ଖାଦ୍ୟ ଦରକାର, ତା ବ୍ୟବସ୍ଥା ଆସି ପହଞ୍ଚିଲାଣି। ସରକାରଙ୍କ ଦ୍ୱାରା ଯାହା ଯାହା ଯେଉଁ ଜାଗାରେ ବ୍ୟବସ୍ଥା ଦରକାର, ସବୁ ବ୍ୟବସ୍ଥା ଆମେ ପରଖି ତରଖି କରି ରଖୁଛୁ। ଆମର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସରକାରୀ ଅଫିସର ସମସ୍ତେ ଆମେ ଏକଜୁଟ ହେଇକି କାର୍ଯ୍ୟ କରୁଛୁ, କେମିତି ଲୋକଙ୍କର କେମିତି ଅସୁବିଧା ନ ହେବ।
ସ୍ଥିତିରେ ଯାହା ସେପଟ ନଈକୂଳ ପଟେ ଯେଉଁଗୁଡ଼ା ହେଇଛି, ଏପଟେ ପ୍ରଶାସନର କିଛି ଏପର୍ଯ୍ୟନ୍ତ ଗୋଟେ ସୁବିଧା ସୁଯୋଗ କିଛି ମିଳିନି ସେମାନଙ୍କ ପାଇଁ। 500 ଲୋକ, କମ୍ ସେ କମ୍ 400ରୁ 500 ଲୋକ ସେ ପାଣି ଘେରରେ ବର୍ତ୍ତମାନ ଅଛନ୍ତି, ଆଉ 60ରୁ 70 ଘର ଆଭରେଜ୍।
ଆମେ ଦେଖୁ ଛାତ ଉପରେ ଅନେକ ଲୋକ ଅଛନ୍ତି।
ହଁ, ଛାତ ଉପରେ ଅଛନ୍ତି।
କେତେବେଳେ ଏମିତି ପାଣି ଆସିଲାଣି?
ସିଏ କାଲିଠାରୁ ପାଣି ଆସିଲାଣି। କାଲିଠାରୁ ଲୋକ ରାତିରୁ ବସିଛନ୍ତି ଛାତ ଉପରେ।
ଏଠିକେ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ ଅଧିକାରୀ?
ସରପଞ୍ଚ ଆସିଥିଲେ ଥରେ କି ସେ ଆଉ କିଛି ନ କହି ପଳେଇଛନ୍ତି। ସରପଞ୍ଚ ବି ଆସିନାହାନ୍ତି, ଆଉ ବି କେହି ଆସିନାହାନ୍ତି। ଆଉ ପାଣି ଘରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ବୋଟ୍ ଫୋଟ୍ ସୁବିଧା କି ତାଙ୍କୁ ଆଣିବା କି ଭଲ ଜାଗାରେ ଛାଡ଼ିବା, ଏସବୁ କିଛି ଜିନିଷ ନାହିଁ।
ଲୋକ ସେଠି ଅଛନ୍ତି, ଖାଦ୍ୟପେୟ କେମିତି କ'ଣ ପହଞ୍ଚୁଛି?
ନା, ଖାଦ୍ୟପେୟ କିଛି ପହଞ୍ଚୁନି।
ସେମାନେ ଛାତ ଉପରେ ବର୍ତ୍ତମାନ ଖୋଲା ଆକାଶରେ ଅଛନ୍ତି। ବର୍ଷା ଯଦି ହୁଏ କ'ଣ କରିବେ?
ବର୍ଷା ହେଲେ ସେମିତି ତିନ୍ତିବେ, ପାଲ ଫାଲ ସୁବିଧା କିଛି ନାହିଁ।
କ'ଣ ନିବେଦନ କରିବେ ପ୍ରଶାସନକୁ?
ମୁଁ ନିବେଦନ କରିବି ଯେ ସେମାନେ ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କ ସୁବିଧା କେମିତି କରାଯାଉ ଆଉ ତାଙ୍କୁ ପ୍ରଶାସନ ଭଲ ଟିକେ ଦେଖୁ।
ପାଣି କାଲି 2ଟା ବେଳୁ ମାଡ଼ି ବଢ଼ିଲା। ପାଣି ଆସି ଘର ଦ୍ୱାର ପଶି କାନ୍ଥ ଫାନ୍ଥ ଭାଙ୍ଗି ମାନେ ଦୁନିଆ ଜିନିଷପତ୍ର ନଷ୍ଟ ଫଷ୍ଟ ସବୁ ହେଇଛି ଆଉ।
କେଉଁ ନଈ ପାଇଁ ବଢ଼ିଛି?
ଏଇଟା ବ୍ରାହ୍ମଣୀ ନଦୀ।
କେତେ ଘର ଏଠି ପାଣିରେ ଅଛନ୍ତି?
ଅଛନ୍ତି 15 ଘର।
ପାଣି କେତେବେଳେ ଆସିଲା?
ପାଣି 2ଟା ବେଳେ ଆସିଲା କାଲି। ଆଉ
ପ୍ରଶାସନ କି ସତର୍କ ସୂଚନା?
ନାଇଁ, ସତର୍କ ସୂଚନା କାହିଁ କିଛି ତ ଇଏ ହେଇନି।
ଘରେ ସବୁ ଜିନିଷପତ୍ର ଆପଣ ଅଛି ଏବେ?
ସବୁ ଜିନିଷପତ୍ର ତା ଭିତରେ ଅଛି। କିଛି ଜିନିଷପତ୍ର ବି ରିସିଭ୍ କାମ କରିପାରିଲୁନୁ। ହଠାତ୍ ପାଣି ଆସିଲା, ତାପରେ ଆସିଲା ପରେ ଆମର ଏପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତାଟା ଆଗେ ବୁଡ଼ିଗଲା। ବୁଡ଼ିଗଲା ପରେ ଆଉ ଘରୁ ବାହାରି ପାରିଲୁନୁ। ଆଉ ରହିଲା ଜିନିଷପତ୍ର ଆସିନାହାନ୍ତି କେହି। ଆଉ ଏବେ ଆସୁଛନ୍ତି, ସରପଞ୍ଚ ଫରପଞ୍ଚ ଆସୁଛନ୍ତି, ଯାଇଛନ୍ତି ସବୁ ଇନକ୍ୱାରି କରିବାକୁ। 15 ଘର ଭଳିଆ।
ନା, ଏବେ ପାଣି ତ ଘର ଚାରିକର ପାଣି ଘେରିକି ରହିଛି।
ପାଣି ଘେରି ଚାରିକର ରହିଛି, କୁଆଡ଼େ ଗଲେ ବି ଗୋଡ଼ ହାତ ପାଇବନି।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.